ଏଣିକି ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବେ ବିଧାୟକ, ସାଂସଦ। କେବଳ ନିଜ ନିର୍ବାଚନ ମଣ୍ଡଳୀର ସର୍ବାଧିକ 15 ଜଣଙ୍କ ପାଇଁ ବଦଳି ସୁପାରିଶ କରିପାରିବେ। ଅନ୍ତର୍ଜିଲ୍ଲା ବଦଳି ହୋଇପାରିବ, କିନ୍ତୁ ଗ୍ରାମାଞ୍ଚଳରୁ କୌଣସି ଶିକ୍ଷକଙ୍କୁ ସହରକୁ ବଦଳି କରାଯାଇପାରିବ ନାହିଁ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି କରାଯାଇଛି। ପ୍ରତିକ୍ରିୟା ରଖି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଶିକ୍ଷକମାନେ ବିଭିନ୍ନ ସମୟରେ ତାଙ୍କର ସମସ୍ୟା ନେଇ ଲୋକ ପ୍ରତିନିଧିଙ୍କ ପାଖକୁ ଯାଇଥାନ୍ତି। କେଉଁ ସ୍କୁଲରେ କ'ଣ ଆବଶ୍ୟକତା ରହିଛି, ସେହି ଅନୁସାରେ ବିଧାୟକ, ସାଂସଦ ବଦଳି ପାଇଁ ସୁପାରିଶ କରିପାରିବେ। ତେବେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଶିକ୍ଷା କ୍ଷେତ୍ରରେ ରାଜନୈତିକ କୋଟା ବ୍ୟବସ୍ଥା ରହିବା ଅନୁଚିତ। ନବୀନ ବାବୁଙ୍କ ସରକାର ସମୟରେ ଶିକ୍ଷକ ବଦଳି ସ୍ୱଚ୍ଛତାର ସହ ହେଉଥିଲା।
ଯେଉଁ ବର୍ତ୍ତମାନ ରେସନାଲାଇଜେସନ ହେବ, ସେଥିରେ ବିଧାୟକମାନେ 15 ପର୍ଯ୍ୟନ୍ତ ସେମାନେ ରିକମେଣ୍ଡ କରିପାରିବେ ଶିକ୍ଷକଙ୍କର ଏବଂ ସେମାନଙ୍କୁ କେଉଁ ସ୍କୁଲରେ କ'ଣ ଥଇଥାନ କରିବାର ଅଛି, ଆବଶ୍ୟକତା ରହିଛି, ତାକୁ ସେମାନେ ତାଙ୍କର ଟ୍ରାନ୍ସଫର କରିପାରିବେ ତାଙ୍କର ରିକମେଣ୍ଡେସନ ଦେଇକି ଜିଲ୍ଲାରେ। କେବଳ ସେଟା ନିଜ ନିର୍ବାଚନ ମଣ୍ଡଳୀ ଭିତରେ ସେମାନେ ସେଠିର ପରିସ୍ଥିତିକୁ ଧରି, ଯେଉଁଠି ଭ୍ୟାକେନ୍ସି ଅଛି ତାକୁ ଧରିକିନା ସେମାନେ ଯାହାର 6 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ଗୋଟିଏ ସ୍କୁଲରେ ବି, ସେଭଳି ଶିକ୍ଷକମାନଙ୍କୁ ସେମାନେ ଚାହିଁଲେ ସେମାନେ ରିକମେଣ୍ଡେସନ ମାଧ୍ୟମରେ ଟ୍ରାନ୍ସଫର କରିବେ।
ବିଧାୟକମାନେ ପ୍ରତି ଗାଁରେ, ସାହିରେ, ଯେଉଁଠି ଦେଖିବ ସେମାନେ ବୁଲୁଛନ୍ତି। ଲୋକଙ୍କର ଅଭାବ ଅସୁବିଧା ପାଇଁ ସେମାନେ ପୁରା ପରିଚିତ। ଯେହେତୁ ଲୋକଙ୍କର ସୁଖ ଦୁଃଖରେ ସେମାନେ ରହୁଛନ୍ତି, ପ୍ରତି ଗାଁକୁ ଯାଉଛନ୍ତି, ସ୍କୁଲ ଭ୍ରମଣ କରୁଛନ୍ତି, ପିଲାମାନଙ୍କର ପାଠପଢ଼ା ହେଉଛି ନା ନାହିଁ ଦେଖୁଛନ୍ତି, ଶିକ୍ଷକମାନେ କ'ଣ କରୁଛନ୍ତି ସେୟା ବି ଖବର ନେଉଛନ୍ତି, ଶିକ୍ଷକମାନେ ପାଠ ପଢ଼ାଉଛନ୍ତି ନା ନାହିଁ ସେଟା ବି ଖବର ନେଉଛନ୍ତି। ତେଣୁ ସବୁକିଛି ନିର୍ଭର କରୁଛି ଲୋକର ପ୍ରତିନିଧି ଉପରେ। ଗୋଟେ ବିଧାୟକ ହିଁ କେଉଁ ସ୍କୁଲରେ କ'ଣ ଚାଲିଛି, ପାଠପଢ଼ା ଠିକ୍ରେ ଚାଲିଛି କି ନାହିଁ ସିଏ ହିଁ କହିପାରିବ। କେଉଁ ଶିକ୍ଷକ ଠିକ୍ରେ ପଢ଼ାଉଛନ୍ତି କି ନାହିଁ ସେ କଥା ବିଧାୟକ ହିଁ କହିପାରିବେ। ଯେହେତୁ ଲୋକଙ୍କର ମତାମତ ସିଏ ନିଅନ୍ତି, ତେଣୁ ସିଏ ଯଦି କଲେ ଅସୁବିଧା କ'ଣ? ସବୁ ତ ଭଲ ଚାଲିବ।